ଏଇ ଯୋଉ ସାର୍ କହିଥିଲେ ସେ ଯୋଉ ଲୋକଟାକୁ ଦେଖା କରିବାକୁ, କଣ ତା ନାଁଟା? ଘନିଆ ବେହିଆ, ବେହିଆ, ହଁ, କହିଥିଲେ ତ ମନେ ଅଛି। କାହାକୁ ଗୋଟେ ପଚାରିବା। ଏଇ ତ ତିନି ଜଣ ମଉସା ଅଛନ୍ତି, ତାଙ୍କୁ ପଚାରିବା ଆସ, ଆଉ ଯାଇ ହବନି। ଇଏ ମଉସା, ଏ ଘନିଆ ବେହିଆ ଘରଟା କୋଉଠି? ଘନିଆ ବେହିଆ ଘର। ନାଇଁ ନାଇଁ ମଉସା, ତମେ ରୁହ, ଆମେ ଆଉ କାହାକୁ ପଚାରି ବୁଝି ଦଉଛୁ, ତମେ ରୁହ ରୁହ। ଇଏ ମଉସା, ଏ କହିଲେ ଟିକେ ଘନିଆ ବେହିଆ ଘରର ଆଡ୍ରେସଟା ଟିକେ କହିଦେଲ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏକାଥରେ ଜୋରରେ ଆରମ୍ଭ କରୁନୁ, ସ୍ଲୋରେ ଭିତରେ ଆରମ୍ଭ କରୁନୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ଗୋଲ୍ଡ ରୂପା ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଗରୁ ଦେଖୁଥିଲେ ଗୋଲ୍ଡ ରୂପା ଚ୍ୟାନେଲରେ ଯାତ୍ରା, ସେଥିରେ ବହୁତ ଅଲଗା ଟାଇପ୍ର ଦେଖୁଥିଲେ, ବହୁତ ବାଇଟ୍ସ ଦେଖୁଥିଲେ, କମେଡ଼ି ଦେଖୁଥିଲେ। କିନ୍ତୁ ଏବେ ଆପଣମାନେ ଏଇ ଚ୍ୟାନେଲରେ, ଗୋଲ୍ଡ ରୂପା ପ୍ରଡକ୍ସନ୍ ଚ୍ୟାନେଲରେ ଆପଣମାନଙ୍କୁ ନୂଆ ଟାଇପ୍ର ଗୋଟେ କମେଡ଼ି, ଯାତ୍ରା ଷ୍ଟେଜ୍ ନୂଆ ଟାଇପ୍ର ସବୁ ନୂଆ ନୂଆ କମେଡ଼ି ଦେଖିବାକୁ ପାଇବେ। ଆପଣମାନଙ୍କୁ ଯଦି କିଛି ଅଲଗା ଟାଇପ୍ର କମେଡ଼ି ଦରକାର, ଆପଣମାନେ ନିହାତି କମେଣ୍ଟ କରିକି ଜଣାନ୍ତୁ ଆମକୁ। ଆପଣମାନଙ୍କର ମନକୁ ଛୁଇଁଲା ଭଳି ଆମେ କମେଡ଼ି ପ୍ରେଜେଣ୍ଟ କରିବୁ। ଆପଣମାନଙ୍କର ସହଯୋଗ ନିହାତି ଦରକାର। ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିହାତି ମୋ ଚ୍ୟାନେଲକୁ କରିବେ। ଆପଣମାନଙ୍କର ଆଶୀର୍ବାଦ, ସହଯୋଗ ନିହାତି କାମନା କରୁଛି। ରହିଲି, ଜୟ ଜଗନ୍ନାଥ। ମୋ ନାଁ ଧପ ଧପି ବାଲାଇଟ୍, ମୁଁ ସବୁ କାମରେ ଫିଟ୍। ହେଲେ ମୋ ମା କହୁଥିଲା ମୁଁ ବାହା ହେଲେ ହେବି ନମ୍ବର ୱାନ୍ ଗରଣୀ। ହେଲେ ମୋ ବାପା କହୁଥିଲା ମୁଁ ହେବି ନମ୍ବର ୱାନ୍ ଚୋରଣୀ। ଚୋରଣୀ।
ଇଏ ମଉସା, ଏ ଘନିଆ ବେହିଆ ଘରଟା କୋଉଠି? ଘନିଆ ବେହିଆ।
ହଁ ପୁଅ।
ଘନିଆ ବେହିଆ ଘରଟା ଟିକେ ଦେଖେଇ ଦବ।
ହଁ, ଘନିଆ ଘର ଜାଣିଛି।
ନାଇଁ ନାଇଁ ମଉସା, ଇଏ ତମର ଯିବା ଦରକାର ନାହିଁ, ତମେ ଠିଆ ହବ, ତମେ ଠିଆ ହବ, ତମେ ଅନ୍ଧ ଲୋକ ଠିଆ ହବ, ଇଏ ତମେ ଦେଖେଇବ, ଇଏ ଅନ୍ଧ ଦେଖେଇବ। ଇଏ ମଉସା, ଏ ଘନିଆ ବେହିଆ ଘରଟା ଟିକେ କହୁନାହାନ୍ତି ଆଡ୍ରେସଟା, ଘନିଆ ବେହିଆ ଘର।
ଆଜ୍ଞା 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 ଆଜ୍ଞା।
ମ୍ୟାଡମ, ଇୟ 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 ହେଲା, ଇଏ କୋଉଠି କଣ ପୁରେଇ ଦବ ଜଣା ପଡ଼ିଲାଣି। ଇଏ ମଉସା, ଘନିଆ ବେହିଆ ଘରଟା ଟିକେ କହୁନାହାନ୍ତି କୋଉଠି? ଘନିଆ ବେହିଆ, ହଁ।
ଆମେ ବା ତାଳ ବେଇକି ଯିବାକୁ କରିବାକୁ।
ଘନିଆ ବେହିଆ ଘର, ବେହିଆ, ହଁ।
ଓ।
ବେହିଆ କାହିଁକି ପାଟିରେ ବାହାର କରୁଛୁ? ବେହିଲା, ହଁ। ଇଏ ଘନିଆ ବେହିଆ ଘରଟା କୋଉଠି ଟିକେ ଦେଖେଇଦେବେ? ଘନିଆ ବେହିଆ।
ଘନିଆ ବେହିଆ।
ହଁ।
ମୁଁ ଏବେ କହିଥାନ୍ତି।
ହଁ, ଦେଖ ଦେଖ ଦେଖ।
ସିଏ କହିବ।
ଦେଖ, ତୁ ଠିଆ ହଉଛୁ ନା ତୋର ଆଗେ। ଘନିଆ ବେହିଆ ଘର ତ? ହଁ, ଏଇ ରୁଟ ମୁଁ ଦେଖେଇ ଦଉଛି। ଏଇ ହଁ, ମୁଁ ଦେଖେଇ ଦଉଛି।
ଚାଲ ଚାଲ, ମୁଁ ଦେଖେଇ ଦଉଛି, ଚାଲ ଚାଲ।
ଦେଖେଇବା ଦରକାର ନାହିଁ।
ଚାଲ, ମୁଁ ଦେଖେଇ ଦଉଛି।
ହଁ, ଚାଲ, ଇଏ ଚାଲ ଚାଲ, ମୁଁ ଦେଖେଇ ଦଉଛି।
ଜୋଇଁ, ତମେ ଆଇଛ? ଆଜି କାଇଁ ମୋ ଘରଟା ପୁରା ପୁରିଲା ପୁରିଲା ଭଳିଆ ଲାଗୁଛି ଆଉ। ହଁ, ତମେ ଏଡ଼େ ବଡ଼ କଳାକାର ଯେତେବେଳେ ତମକୁ ସାରା ଓଡ଼ିଶା ଜାଣିଛି। ହଁ, ଘରେ କ'ଣ କରିବ? ଆକ୍ଟିଂ କରିବ? ନାଇଁ ମ, ସେସବୁ କିଛି ଦରକାର ନାହିଁ। ଆମ ଘରେ କରିବା, ଆମେ ଜାଣିଛୁ ତମେ ଗୋଟେ ଭଲ କଳାକାର ବୋଲିକି, ଆଉ ଜଣେଇବା କିଛି ଦରକାର ନାହିଁ। ଜୟ ଜଗନ୍ନାଥ ପ୍ରଭୁ। ମୁଁ ହାସ୍ୟ ଅଭିନେତ୍ରୀ ଆପଣମାନଙ୍କର ପ୍ରିୟ ସୋନି। ଆଉ ଏବେ ରୂପା ଗୋଲ୍ଡ ପ୍ରଡକ୍ସନ୍ ହାଉସ୍ରେ ଗୋଟେ ନୂଆ କମେଡ଼ି ତଡ଼କା କହିପାରନ୍ତି କି କମେଡ଼ି ମସାଲା କହିପାରନ୍ତି କି ଯାହା ବି ଆପଣ କହିପାରନ୍ତି, ଭଲ ଭଲ କମେଡ଼ି ଭିଡ଼ିଓ, ସର୍ଟ ଭିଡ଼ିଓ ଆସୁଛି। ସେଗୁଡ଼ିକୁ ଆପଣ ବହୁତ ପରିମାଣରେ ଭଲ ପାଇବା ଦେବେ ମୁଁ ଆଶା କରୁଛି। ଆଉ ସେଇଟାକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଆପଣମାନେ କରିବେ। ରହିଲି, ଜୟ ଜଗନ୍ନାଥ।
ଦେଇଲା, ହଁ, ଆମର ବା ଏଇ 2 ମାସ ତଳେ ଗାଈ ଗୋଟେ ଛୁଆ ହେଇଥିଲା।
ନାଇଁ, ବେହିଆ ନୁହେଁ, ବେହିଲା ନୁହେଁ, ଘନିଆ ବେହିଆ, ବେହିଆ ମଉସା, ବେହିଆ।
ହଁ ବା, ଆମର ଦିଟା ବେଇଛି।
ବେହିଲା ମଉସା, ଏ ଘନିଆ ବେହିଆ ଘର, ଘନିଆ ବେହିଆ। ଆମେ ଘର ପାଇଯିବୁ, ଆମେ ପାଇଗଲୁ। ମ୍ୟାଡମ, ଚାଲନ୍ତୁ ପଳେଇବା, ଚାଲନ୍ତୁ, ଏଠି ପାଗଳା କରିଦେବେ ଇଏ ଅଙ୍କ ଅଙ୍କ।
टमाटर अरे भाई, टमाटर।
ଯା, ଏଠିକି ଆଣ କ୍ୟାମେରା। ବାସ୍ ବାସ୍,
ଛତା ଏଠି।
ଠିକ ଅଛି।
ହୁଁ।
ରେଡି
ରହିବି।
ରେଡି।
ଟିକେ ଟିକେ ଗୋଟେ ଷ୍ଟେପ୍ ଆସିବ ଭାଇ, ଗୋଟେ ଷ୍ଟେପ୍ ଆସିବି।
ହଁ, ଠିକ ଅଛି।
ବାସ୍ ବାସ୍ ବାସ୍।
ଏ
ଜର୍କ ଦବ ବିକ୍ରମ।
ଦେଲୁ ତ ମାଲ।
ଏଇ ଦେଖ। ଇଏ ବାପା, ଟିକେ ରହ।
ନା, ବହୁତ ବଡ ଜର୍କ ହେଇଯାଉଛି।
ଟିକେ ହାଲକା।
ହାଲକା ଖାଲି ଏମିତି।
ଚାଲ।
ଇଏ ଟେକିବା, ଜର୍କ ଦବ ଆଗ ମଣ୍ଟୁରେ।
ରୋଲ।
ରୋଲିଂ। ଆକ୍ସନ।
ଇଏ ବାପା, ଟିକେ ରହ।
କାହିଁକି ରହିବି?
ଇଏ ବାପା, ମୋର ଗୋଟେ ଷ୍ଟାଇଲ ଅଛି, ଆଉ ସେଇ ଷ୍ଟାଇଲଟାକୁ ପୁରା ପାଣିରେ ମିଶେଇ ଦେଇ ସାରିଲୁଣୁ।
ଅବେ, ତୋର ପୁଣି ଗୋଟେ ଷ୍ଟାଇଲ ଅଛି? ସେ ଷ୍ଟାଇଲ ପୁଣି ପାଣିରେ ମିଶିଗଲାଣି?
ହଁ।
ହଉ, ଠିକ ଅଛି।